ପରମ ପୂଜ୍ୟ ମୋର ଜ୍ଞାନୀ ମଣ୍ଡଳୀ, ମୋର ମହିୟସୀ ମା ଭଉଣୀମାନେ, ଦେଶର ଭବିଷ୍ୟତ ମୋର କୁନାକୁନି ପୁଅ ଝିଅ। ହସିବାଟା ମଣିଷର ସ୍ୱାସ୍ଥ୍ୟ ପାଇଁ ଅପରିହାର୍ଯ୍ୟ ବସ୍ତୁ। ଗୋଟେ ଲୋକ ନ ହସିଲେ ସେ ରୋଗାକ୍ରାନ୍ତ ହେଇଯିବ। ହସିଲା ପରେ ଅନେକ ରୋଗ ଉପଶମ ହେଇଯାଏ। ତେଣୁକରି ଆପଣମାନଙ୍କର କବିତାରେ ବ୍ୟଙ୍ଗକୁ ସ୍ଥାନ ଦିଆଯାଇଛି। ଏ ଯେଉଁ ବ୍ୟଙ୍ଗ, ଏ ବ୍ୟଙ୍ଗ କାହାକୁ ନେଇ କରାଯାଏ? ନେତା ମନ୍ତ୍ରୀମାନଙ୍କୁ ନେଇ ବ୍ୟଙ୍ଗ କରାଯାଏ, ଅମଲାତନ୍ତ୍ରକୁ ନେଇ ବ୍ୟଙ୍ଗ କରାଯାଏ, ପୋଲିସକୁ ନେଇ ବ୍ୟଙ୍ଗ କରାଯାଏ, ଡାକ୍ତରଙ୍କୁ ନେଇ ବ୍ୟଙ୍ଗ କରାଯାଏ, ଉଦ୍ଧତ ନାରୀମାନଙ୍କୁ ନେଇ ବ୍ୟଙ୍ଗ କରାଯାଏ। କିନ୍ତୁ ପୁଅ, ପୁରାଣ ଚରିତ୍ରକୁ ନେଇ ବ୍ୟଙ୍ଗ କରିବା କେବେ ଶୁଣିଛୁ? ପୁରାଣ ଚରିତ୍ରମାନଙ୍କୁ ନେଇ ବ୍ୟଙ୍ଗ ଗାଇବା କେବେ ଶୁଣିଛୁ? ଆଜି ଶୁଣୁ। ସେଇ ପ୍ରାଚୀନ କବି ସେଇ ବଣମଲ୍ଲୀ ଫୁଲର ମହକ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି ପୁରାଣରେ ବ୍ୟଙ୍ଗ। କ'ଣ କହିଲେ କବି? ଆପଣମାନଙ୍କର ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରି ସୁବଳୟ ପର୍ବତରେ ଯାଇ ପହଞ୍ଚି ଯାଇଛନ୍ତି ଭଲମର୍କଟ ସୈନ୍ୟମାନଙ୍କୁ ନେଇ। ଯେତେବେଳେ ଏ ସମ୍ବାଦ ରାବଣ ପାଇଛି, ତାର ଗୋଟିଏ ମନ୍ତ୍ରୀ ଶାର୍ଦ୍ଦୁଳ, ସେ ଶାର୍ଦ୍ଦୁଳକୁ ନେଇ ରାବଣ ଦେଖୁଛି ରାମଙ୍କର ସୈନ୍ୟ ସଜା। ଶାର୍ଦ୍ଦୁଳ ରାବଣକୁ ଦେଖେଇ ଦେଉଛି। ବାବୁ, ପୁରାଣ ଚରିତ୍ରକୁ ନେଇ ବ୍ୟଙ୍ଗ ଟିକେ ମନ ଦେଇକରି ଶୁଣ। କ'ଣ କହିଲେ କବି? କହେ ଶାର୍ଦ୍ଦୁଳ ଦଶାନନ ଆଗରେ, ଜଗ ତୀରେ ଉଠିଣ ଅତି ବେଗରେ। କହେ ଶାର୍ଦ୍ଦୁଳ ଦେଖନ୍ତୁ ଶ୍ରୀରାମ ସୈନ୍ୟ ନଗ ଅଗ୍ରହରେ, ବେଳାଭୂମି ଆଦି କରି ସେତୁ ସାଗରେ, ଭଳି ଭଳି ମରକଟ ଥାଟ ଚଉଦିଗରେ, କାଳି ବଳି ମୁଖା ବଳନ୍ତି କାଇ ମାଟି ଅଙ୍ଗରେ, ଧାଇଁଛନ୍ତି ଏ ବାଇ ପ୍ରାୟ ରଣ ରଙ୍ଗରେ, ଇଏ ଭାଲୁ ଝୁଲୁ ଅଛନ୍ତି ବସି ରୋଗରେ। କହେ ଶାର୍ଦ୍ଦୁଳ ଦଶାନନ ଆଗ। ମୋର ବିଚାରକ ମଣ୍ଡଳୀ, ଚିନ୍ତା କରାଯାଉ, ପୁରାଣ ଚରିତ୍ରକୁ ନେଇ କେଡ଼େ ସୁନ୍ଦର ବ୍ୟଙ୍ଗ କରାଯାଇଛି। କହେ ଶାର୍ଦ୍ଦୁଳ ଦଶାନନ ଆଗରେ, ମନ୍ତ୍ରୀ ଶାର୍ଦ୍ଦୁଳ ରାବଣକୁ ଜଗତି ଉପରେ ଛିଡ଼ା କରାଇ ଦେଖେଇ ଦେଉଛି ରାମଙ୍କର ସୈନ୍ୟ ସଜା। କ'ଣ କହିଲା? ଦେଖନ୍ତୁ ଶ୍ରୀରାମ ସୈନ୍ୟ ନଗ ଅଗ୍ରରେ। ହେ ଲଙ୍କାଧୀଶ, ଟିକେ ଆଖି ପୂରେଇ ଦେଖ, ଏଇ ଯେଉଁ ସୁବଳୟ ପର୍ବତ ଉପରେ ରାମଙ୍କର ସୈନ୍ୟମାନଙ୍କର ପରିବେଷ୍ଟନ କେତେ ହେଇଛି, ଆପଣ ଟିକେ ଆଖି ପୂରେଇ ଦେଖନ୍ତୁ। ବେଳାଭୂମି ଆଦି କରି ସେତୁ ସାଗରେ, ସମୁଦ୍ର ସମଗ୍ର ସମୁଦ୍ର କୂଳ ଏବଂ ସେତୁବନ୍ଧ ଉପରେ ମାଳ ମାଳ ହୋଇ ଭାଲୁ ମର୍କଟ ସୈନ୍ୟମାନେ ଅଛନ୍ତି। କାଳୀ ମୁଖାଙ୍କ ମୁଖ ଯେହ୍ନେ ପୋଡ଼ା ଅଙ୍ଗାରେ। ଏଥିରେ ଗୋଟେ କଳା ମୁହାଁ ମାଙ୍କଡ଼ ଅଛନ୍ତି, ଆଉ ଗୋଟେ ନାଲି ମୁହାଁ ମାଙ୍କଡ଼ ଅଛନ୍ତି। ଏ କଳା ମୁହାଁ ମାଙ୍କଡ଼ ଗୁଡ଼ାଙ୍କର ମୁହଁ ଯେମିତି ପୋଡ଼ା ଅଙ୍ଗାର ସେମିତି ଦେଖାଯାଉଛି, ଆଉ ଏ ନାଲି ମୁହାଁ ମାଙ୍କଡ଼ ଗୁଡ଼ା ନାଲି କାଇ ମାଟିକି ନିଜ ଦେହ ଯାକ ବୋଳି ହେଉଛନ୍ତି। ଧାଇଁଛନ୍ତି ଏ ବାଇ ପ୍ରାୟ ରଣରଙ୍ଗରେ। ଆମର ଏମାନେ ଖାଦ୍ୟ, ୟାକୁ ଆମେ ଜଳଖିଆ କରୁ, ଏମାନେ ଆସିଛନ୍ତି ଆମ ସାଙ୍ଗରେ ଯୁଦ୍ଧ କରିବେ। ଭାଲୁ ଝୁଲୁ ଅଛନ୍ତି ବସି ରୋଗରେ। ଭାଲୁ ଗୁଡ଼ାକୁ ଆଜ୍ଞା ଦିନ ବେଳେ ଜ୍ୱର ହୁଏ। ଦେଖନ୍ତୁ ଆଜ୍ଞା, ସେ ଭାଲୁ ଗୁଡ଼ା ସବୁ ଗଛ ମୂଳରେ ପଡ଼ିକି କେମିତି ଧକଉଛନ୍ତି। ଦ୍ୱିତୀୟ ପଦରେ କବି କ'ଣ କହିଲେ? କହିଲେ ଶିଳା କନକ ମୃଗ ଛାଲରେ ଅଙ୍ଗ ଜଡ଼ାଇ ହୋ ଦେଖ ଅଙ୍ଗ ବସି ଅଛି ବଡ଼ ଯତି କରି ବଡ଼ାଇ,
ବସିଅଛି ବଡ଼ ଯତି କରି ବଡ଼ାଇ,
ପଛେ ବସିଛି ତାର ନିଶକୁ ଯେ ମୋଡ଼ାଇ,
ପଛେ ବସିଛି ତାର ନିଶକୁ ସେ ମୋଡ଼ାଇ,
ଇଏ ଲକ୍ଷ୍ମଣ ତାର ନାମ ପଛେ ଅଛି ଗୋଡ଼ାଇ,
ଲକ୍ଷ୍ମଣ ତାର ନାମ ପଛେ ଅଛି ଗୋଡ଼ାଇ,
ଇଏ ଅଯୋଗ୍ୟ ବୋଲି ପିତା ମାତା ଦେଲେ ତଡ଼ାଇ,
ଅଯୋଗ୍ୟ ବୋଲି ପିତା ମାତା ଦେଲେ ଘୋଡ଼ାଇ,
ଏ ବନକୁ ଘଉଡ଼ିଲେ ରାଜ୍ୟ ଭୂତି ଛଡ଼ାଇ,
ବନକୁ ଘଉଡ଼ିଲେ ରାଜ୍ୟ ଭୂତି ଛଡ଼ାଇ,
ଇଏ ଯାହା ନ ମରନ୍ତି ଏ ଅତି ବେଗରେ। କହେ ଶାର୍ଦ୍ଦୁଳ ଦଶାନନ
ଆଗରେ।
ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ। ରାବଣକୁ କହୁଛି କିଏ ସିନା ଆପଣମାନଙ୍କର ମନ୍ତ୍ରୀ ଶାର୍ଦ୍ଦୁଳ। କ'ଣ କହିଲା? କନକ ମୃଗଛାଲରେ ଅଙ୍ଗ ଜଡ଼ାଇ, ସୁବର୍ଣ୍ଣ ରଙ୍ଗର ଗୋଟିଏ ମୃଗଛାଲ ଉପରେ ବସିଛି ଯିଏ, ସିଏ କିଏ ଜାଣିଛ? ସିଏ ହେଉଛି ବଡ଼ ଯତି, ବଡ଼ ବାବାଜୀ ସିଏ। ତା ନାଁ ରାମ। ରାମ କେଡ଼େ ବଡ଼େଇ କରି ବସିଛି ଦେଖ। ପଛେ ବସିଛି ତାର ନିଶକୁ ଯିଏ ମୋଡ଼ାଇ, ତା ପଛରେ ନିଶ ମୋଡ଼ିକି ଯିଏ ବସିଛି ସିଏ କିଏ ଜାଣିଛ? ତା ନାଁଟା ହେଉଛି ଲକ୍ଷ୍ମଣ। ବଡ଼ ଭାଇ ପଛରେ ଗୋଡ଼େଇଛି ଅନୁଜ ସିଏ। ଅନୁଜ, ଅନୁଜ। ଅଯୋଗ୍ୟ ବୋଲି ପିତା ମାତା ଦେଲେ ତଡ଼ାଇ। ଏରା ଏଡ଼ିକି ଅଯୋଗ୍ୟ, ରାତି ପାଇଥିଲେ ରାଜା ହେଇଥାନ୍ତା। ହେଲେ ବାପ ମା ୟାଙ୍କ ଅଯୋଗ୍ୟ ପଣିଆରୁ ୟାଙ୍କୁ ଘରୁ ବାହାର କରିଦେଲେ, ବନକୁ ଘଉଡ଼ିଲେ, ରାଜ୍ୟ ବୃତ୍ତି ଛଡ଼ାଇ, ରାଜ୍ୟ ସମ୍ପଦର ସୁଖ ନ ଦେଇ ୟାଙ୍କୁ ଜଙ୍ଗଲକୁ ପଠେଇଦେଲେ। ଯାହା ନ ମରନ୍ତି ଏ ଅତି ବେଗରେ। ଏରା ଯାହା ନ ମରିକି ଦେଇଛନ୍ତି, ପୁଣି ଚିନ୍ତା କରିଛନ୍ତି ଦଶାନନ ସାଙ୍ଗେ ଯୁଦ୍ଧ କରିବେ। 14 ବ୍ରହ୍ମାଣ୍ଡର ନିଶଙ୍କ ବୀର ଦଶାନନ ସାଙ୍ଗରେ ଏମାନେ ଯୁଦ୍ଧ କରିବେ। ଆଉ ଗୋଟିଏ ପଦରେ କବି କ'ଣ କହିଲେ? ଆଉ ଗୋଟିଏ ପଦରେ କବି କ'ଣ କହିଲେ? ଶିଳାକୁ ଆଉଜି ବସି ଅଛି ଯେ ବୀର,
ଅଛି ଯେ ବୀର,
ଏ ମର୍କଟ ମୁକୁଟ ନାମ ତା ସୁଗ୍ରୀବର।
ମର୍କଟ ମୁକୁଟ ନାମ ତା ସୁଗ୍ରୀବର।
ଆରେ ଭଣ୍ଡି ଖାଉଛି ମିଛେ ଅଣ୍ଡିରା ମାତା ତାର।
ଭଣ୍ଡି ଖାଉଛି ମିଛେ ଅଣ୍ଡିରା ମାତା ତାର।
ଇଏ ଭେଣ୍ଡିଆ ଦିନୁ ନିଜ ନାରୀ କି ନେଲା ପର।
ଭେଣ୍ଡିଆ ଦିନୁ ନିଜ ନାରୀକୁ ନେଲା ତାର।
ଇଏ ବାଳି ଭୟରେ ଥିଲା ଇଏ ପାତାଳ ବିବର।
ବାଳି ଭୟରେ ଥିଲା ସେ ପାତାଳ ବିବର।
ଆଜ୍ଞା ବ୍ୟଙ୍ଗ ପିଲା ଅଙ୍ଗଦ ତାର ସଙ୍ଗରେ, କହେ ଶାର୍ଦ୍ଦୁଳ ଦଶାନନ। ଶିଳାକୁ ଆଉଜି ବସି ଅଛି ଯେ ବୀର। ହେ ଲଙ୍କେଶ, ଦେଖ ଦେଖ, ସେ ବଡ଼ ପଥରଟାକୁ ଆଉଜି ଯେଉଁ ବୀରଟା ବସିନି କି, ସିଏ ହେଉଛି ମର୍କଟ ମୁକୁଟ ସୁଗ୍ରୀବ। ସୁଗ୍ରୀବ ଭଣ୍ଡି ଖାଉଛି ମିଛେ। ଭେଣ୍ଡିଆ ଦିନୁ ସେ ଖାଲି ଭଣ୍ଡିକିରି ଖାଇ ଚାଲିଛି। ଅଣ୍ଡିରା ମାତା ତାର, ସେ ଗୋଟେ ଅଣ୍ଡିରାର ପିଲା। ଜଣେ ରାଜା ଅସ୍କନ୍ଦ ବନରେ ବୁଲୁଥିଲା ବେଳେ ଅସ୍କନ୍ଦ ବନରେ ଅଭିଶାପ ଥିଲା, ସେ ବନକୁ ଯିଏ ଯିବ ସେ ସ୍ତ୍ରୀ ରୂପ ଧାରଣ କରିବ। ସେ ରାଜା ସ୍ତ୍ରୀ ରୂପ ଧାରଣ କଲେ, ଇନ୍ଦ୍ରଙ୍କର ବ୍ରହ୍ମ ଗଳିତ ହେଲାରୁ ସିଏ ହେଲା ଆଜ୍ଞା ଆପଣମାନଙ୍କର ବଳି ବାଳି। ସୂର୍ଯ୍ୟଙ୍କର ବ୍ରହ୍ମ ଗଳିତ ହେବାରୁ ସିଏ ହେଲା ସୁଗ୍ରୀବ। ଇଏ ହେଲା ଅଣ୍ଡିରା ମାର ପୁଅ। ତା ସାଙ୍ଗରେ ଯେଉଁ ଟୋକାଟା ବସିନି, ସେ ତା ପୁତୁରା, ତା ନାଁ ଅଙ୍ଗଦ। ତା ମା ଗୋଟେ ବେଙ୍ଗୁଲି, ତା ମା ଗୋଟେ ବେଙ୍ଗୁଲି। ଏରା ପୁଣି ଯୁଦ୍ଧ କରିବେ, ଏରା ପୁଣି ଯୁଦ୍ଧ କରିବେ। ଆଉ ଗୋଟାଏ ପଦ, ଆଉ ଗୋଟାଏ ପଦ। ଏ ପୁଅ, ସେ ବାକ୍ୟ କରିବା ପାଇଁ ସମ୍ଭବ ନାହିଁ। ସିଏ ଆଉ ଗୋଟାଏ ପୁରାଣ, ସିଏ ଆହୁରି ଘଣ୍ଟାକର କଥା। ବାବୁ, ପାଞ୍ଜି ବିଡ଼ା ଧରି ଅଛି ଯେ ବଣ ଭାଲୁ, ଦେଖ ଦେବ, ଏ ହଡ଼ା ହେଲାଣି ତାହାର ନ ଛାଡ଼େ ଗାଲୁ।
ହଡ଼ାଣି ତାହାର ନ ଛାଡ଼େ ଗାଲୁ।
ଆଜ୍ଞା ବୁଢ଼ା ନାମ ଜମ୍ବେବ ଚାହୁଁଛି ଗୁଲୁ ଗୁଲୁ।
ବୁଢ଼ା ନାମ ଜମ୍ବେବ ଚାହୁଁଛି ଗୁଲୁ ଗୁଲୁ।
ଆଜ୍ଞା ଭଡ଼ା ଏ ଯୁଦ୍ଧରେ ତା ଭାଙ୍ଗିବ ପିଠି ଗଲୁ।
ଏ ପିଠାରେ ତା ଭାଙ୍ଗିବ ପିଠି ଗଲୁ।
ଏ ପୋଡ଼ାଇ ଲାଞ୍ଜ ଯାର ଲଙ୍କାରୁ ଛାଡ଼ିଥିଲୁ।
ଗୋଳାଇ ଲାଞ୍ଜ ତାର ଲଙ୍କାରୁ ଛାଡ଼ିଥିଲୁ।
ଆଜ୍ଞା ଯୋଡ଼ାଏ ବାପ ତାର ପୁଣି ଆସିଛି ଉଲୁ।
ଯୋଡ଼ାଏ ବାପ ତାର ପୁଣି ଆସୁଛି ଉଲୁ।
ଇଏ ମାଡ଼ ମୂଲ କହଲେଣି କୂଳ ଅଙ୍ଗାରେ, କହେ ଶାର୍ଦ୍ଦୁଳ ଦଶାନନ।
ଆଗରେ।
ପାଞ୍ଜି ବିଡ଼ା ଧରି ଅଛି ଯେ ବଣ ଭାଲୁ। ଏ ପାଞ୍ଜି ବିଡ଼ାଟା ଯିଏ ଧରିନି କି, ସିଏ ହେଉଛି ତାଙ୍କ ମନ୍ତ୍ରୀ। ତା ନାଁ କ'ଣ କହିଲ? ଏ ହଡ଼ା ନାଁଟା ହେଉଛି ଜମ୍ବେବ। ଦେଖ କେମିତି ଗୁଲୁ ଗୁଲୁ କରି ଚାହୁଁଛି, ଦିନ ବେଳେ ଜର, ଆଖିର ପଲକ ଫିଟୁନି, କେମିତି ଜୁଳୁ ଜୁଳୁ କରି ଚାହୁଁଛି। ଭଡ଼ା ଏ ଯୁଦ୍ଧରେ ତା ଭାଙ୍ଗିବ ପିଠି ଗଲୁ। ଗୋଟାଏ ଥର ଯୁଦ୍ଧ ହେଲେ ତା ପିଠିରେ ପୁଞ୍ଜିଆ ବସିଗଲେ ତା ପିଠିର ଗଲୁ ମରିଯିବ। ପୋଡ଼ାଇ ଲାଞ୍ଜ ଯାର ଲଙ୍କାରୁ ଛାଡ଼ିଥିଲୁ, ତା ପାଖକୁ ଯିଏ ବସିଛି ଦେଖ ଯେଉଁ ମାଙ୍କଡ଼, ତା ନାଁ ହନୁ। ତାଙ୍କ ଲାଞ୍ଜକୁ ପୋଡ଼ିକି ଆମେ ଲଙ୍କାରୁ ଛାଡ଼ିଥିଲେ। ତାର ଯୋଡ଼ାଏ ବାପା, ଗୋଟେ ବାପା ହେଉଛି ପବନ, ଆଉ ଗୋଟେ ବାପା ହେଉଛି କେଶରୀ। ପୁଣି ଆସିଛି ଅଲୁ। ମାଡ଼ ମୂଲ କଲେଣି କୂଳ ଅଙ୍ଗାରେ। ଏ କୁଳାଙ୍ଗାର ଗୁଡ଼ା ଖାଲି ମାଡ଼ ମୂଲ କରୁଛନ୍ତି, ୟାଙ୍କ ବ୍ୟତୀତ ଆଉ କିଛି ନାହିଁ। ତଳକୁ ବଦନ ପୋତି ଅଛି ଯେ ବୀର,
ଅଛି ଯେ ବୀର,
ଏ ନୀଳ ନାମ ତାର ଆହେ ଲଙ୍କ ଈଶ୍ୱର। ଏ ନୀଳ ନାମ
ରହେ ଲଙ୍କ ଈଶ୍ୱର।
ଇଏ ମାଙ୍କୁଡ଼ି ମାତା ତାର କଲା ବଡ଼ ନୀତି।
ମାଙ୍କୁଡ଼ି ମାତା ତାର କଲା ବଡ଼ ନୀତି।
ଇଏ ବୁଢ଼ା ବଢ଼େଇ ସଙ୍ଗେ ରଙ୍ଗେ ରଚିଲା ପ୍ରୀତି।
ବୁଢ଼ା ବଢ଼େଇ ସଙ୍ଗେ ରଙ୍ଗେ ରଚିଲା ପ୍ରୀତି।
ଆଜ୍ଞା, ଗୋଳ କୁଣ୍ଡାଏ ହୁଣ୍ଡା ତହୁଁ ହେଲା ଉତ୍ପତ୍ତି।
ଗୋଳ କୁଣ୍ଡାଏ ହୁଣ୍ଡା ତହୁଁ ହେଲା ଉତ୍ପତ୍ତି।
ଏପରି କହୁଥିଲେ ପାଇଯିବ ଏ ରାତି।
ଏପରି କହୁଥିଲେ ପାଇଯିବ ଏ ରାତି।
ଓ କବି କିଏ ସେ? ଦ୍ୱିଜ ଗୋପାଳ ବନ୍ଦ୍ୟ ସର୍ବ ଦିଗରେ କହେ। ରାବଣକୁ କହିଲା ପୁଅ ମନ୍ତ୍ରୀ ଶାର୍ଦ୍ଦୁଳ, ତଳକୁ ମୁହଁ ପୋତି ଯୋଉ ଟୋକାଟା ବସିନି, ସିଏ ହେଉଛି ନଳ। ସିଏ ନଳ। ତା ମାଙ୍କୁଡ଼ି ମା କ'ଣ କରିଛି ଜାଣିଛ? ବୁଢ଼ା ବଢ଼େଇ ବିଶ୍ୱକର୍ମା ସାଙ୍ଗରେ ପ୍ରେମ କରିକି ୟାକୁ ଜନ୍ମ ଦେଇଛି। ଗୋଳ କୁଣ୍ଡା ଏ ହୁଣ୍ଡା ତହୁଁ ହେଲା ଉତ୍ପତ୍ତି। ଏ ହୁଣ୍ଡା ସେଇଠୁ ଜନ୍ମ ହେଇଛି। ବିଚାରକ ମଣ୍ଡଳୀ, କି ସୁନ୍ଦର ରସ ଆପଣମାନଙ୍କର ପ୍ରାଚୀନ ସାହିତ୍ୟରେ ଥିଲା, କି ସୁନ୍ଦର ସୃଷ୍ଟି ଆପଣମାନଙ୍କର ପ୍ରାଚୀନ କବିମାନେ କରିଛନ୍ତି। ହଉ, ଏଇଠି ଥାଉ।